ଗାଈ ଫାଇ ସବୁ କାମ ସକାଳୁ ସବୁ ସାରିଦେଲି। ସକାଳୁ କାମ ସାରିବାଟା ଭଲ ଲାଗେ। ବୁଲେଟ୍ ଦୁଇଟା କାଲି ଉପରକୁ ଉଠି ପାଇଲାନି, ବୁଲେଟ୍ଟା ଆଉ ସିଡିଲକ୍ସଟା ଦୁଇଟା ତଳେ ରହିଲା। କାଲି ମେଘ ହେଉଥିଲା, ବୁଲେଟ୍ଟା ଖରାରେ ବାହାର କରିଥିଲି ଆଉ ଖରାର ଭିତରକୁ ନେଇପାରିଲିନି, କାରଣ ମେଘଟା ପ୍ରବଳ ଜୋର ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋତେ ଆଜି ଏତେ ଭଲ ଲାଗୁଛି କାହିଁ ଜାଣିଛନ୍ତି? ମାନେ ମ୍ୟାକ୍ସି ମୋ ସ୍ୱପ୍ନରେ ଆଇଛି, ମ୍ୟାକ୍ସି ମୋ ସ୍ୱପ୍ନରେ ଆଇଛି। ମାନେ ଏତେ ଖୁସି ଲାଗୁଛି, ମାନେ ମୁଁ ବିଲିଭ୍ ବି କରିପାରୁନି। ମୁଁ ପିଲାଟାକୁ ଏତେ ଖୋଜୁଥିଲି, ମୋତେ ସ୍ୱପ୍ନରେ ଆଇଲା। ମୋତେ କ'ଣ କହିଲା କ'ଣ ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିବେ। ମୋତେ ଏତେ ଖୁସି ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ, କାରଣ ଦେଖନ୍ତୁ ଆପଣମାନେ ଭିଡ଼ିଓ। ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୋ ଧନଟା ତ ମୋତେ ଛାଡ଼ିକି ପଳେଇଲା, କିନ୍ତୁ ମୋ ସ୍ୱପ୍ନରେ ଆଇଲା। ମୋତେ ସେତିକିଟା ଠାକୁର ବହୁତ ଭାଗ୍ୟ ଦେଇଛନ୍ତି ଯେ ମୋ ସ୍ୱପ୍ନରେ ସେ ଆଇଲା, ମୋ ପାଖକୁ ଆଇଛି, ମୋତେ ଦେଖା ଦେଇକି ଯାଇଛି, ମୋତେ ମାଗିଲା ବି ଖାଇବ ବୋଲି। ଦେଖନ୍ତୁ ଭିଡ଼ିଓ। ଆଜି ବୁଲେଟଟା ଦେଖ ଖରାରେ ଥୁଆ ହେଇଛି ହେଲା। ମୁଁ ଖରାକୁ ନେଇଯାଇଛି କାହିଁକି ନା ତା ଦେହରେ ଶୁଖିଯିବ, ଯୋଉ ପାଣି ପଶିଥିଲା ସେ ଶୁଖିଯିବ। ଦେଖ ତା ଭିତରେ ଦେଖ, ନାଲିଆ ନାଲିଆ ଦେଖାଉଛି, ସେ ସବୁ ଶୁଖିଯିବ। ଖରା ଶୁଖି ଗଲାଣି ବି, ତଥାପି ଆଉ ଟିକେ ଖରା ରହିଲେ ଶୁଖିଯିବ ହେଲା। ଏଇଠି ମ୍ୟାକ୍ସି ଫଟୋଟା ମରା ହବ, କିନ୍ତୁ ଦେଖାଯିବ ଭାବିଲ ସବୁ ଜାଗା ଚକଚକ ଖାଲି କରୁଛି। ଖରାଟା ଷ୍ଟିଲଟା ନା, ଏରା ଷ୍ଟିଲ୍ ଏରା ଉପରେ ତ ଲୁହା ସବୁ ଯାକ ମରାଯିବ, ଶୁଖିଯିବ। ଟୁଙ୍ଗୁରୁ ବଳ ମାତାଳ ଭଳିଆ ହେଉଛନ୍ତି। ଗାଈ ବିଲେ ସବୁ ବାଛୁରୀ ଦୁଇଟାକ ପିଇକି ଏକା ବିଲ ଭିତରେ ଆ ଭିତରେ ପଶିବେ, ସିଏ ତ ଚରିବେ। ଆଜି ଖରାଟା ଟିକେ ଜୋର ହଉଛି, ପବନଟା ବି ଭଲ ଦଉଛି। ଦେଖ ଗଛ ପତ୍ର ହଲୁଥିବ, ଚଢ଼େଇ ଖାଇନାହାନ୍ତି, ଚଢ଼େଇକି ଖାଇବା ଦେଇଥାଅ, ଗଛ ହଲୁଛି ଦେଖ, ଦେଖିଲ, ଦେଖ ଗଛ ହଲୁଛି। କୁକୁର ତାଙ୍କର ଶୋଇଛନ୍ତି ଆରାମରେ ଥଣ୍ଡାରେ, ପୁରା ଛାଇ ଦେଖୁଛନ୍ତି ସେ ଜାଗାଟା। ଆକୁ ଦେଖିକି ସେ ବାତାଳର ଜୀବନ ଛାଡ଼ିଗଲାଣି। ଆକୁ କେମିତି କାମୁଡ଼ି ଦେବି, ଜମା କାମୁଡ଼ି ପାରିବନି। ଟୁଙ୍ଗୁରୁ ତାକୁ କାମୁଡ଼ି ଦବ। ଟୁଙ୍ଗୁରୁ ଦେଖ ପଛପଟ ପ୍ୟାକ୍ ପଡ଼ିଗଲାଣି ଟୁଙ୍ଗୁରୁର, ଦେଖିଲ, ଦୌଡ଼ି ଦୌଡ଼ି ଖାଲି ଦୌଡ଼ି ଦୌଡ଼ି ପିଡୁବୁଲୁ କି ପ୍ୟାକ୍, ୟାର ପ୍ୟାକ୍ ପଡ଼ିଗଲାଣି। ହଁ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ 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 ଏ ଟୁଙ୍ଗୁରୁ ବଳ ସୋ ସୋ। ହେଇ ମାଡ଼ ଖାଇବୁ, ତା କାଇଁ ଭୁକୁଛୁ? ସିଏ ତ କାଇଁ ଭୁକୁନି। ଚଢ଼େଇ ଖାଇବାକୁ ଦେଇଦିଏ, କାମ ସାରିଦିଏ। ଟୁଙ୍ଗୁରୁ ତାର ମନ ଖୁସିରେ ପୁରା ଆଲାହୁ ଅକବର ହଉଛି। ବହୁତ ଭଲ ଲାଗିଲା। ବୁଲେଟଟା ପୁରା ଖରା ଦେଖୁଛ, ଏବେ ବି ଖରା। ବୁଲେଟଟା ବହୁତ ଖରାରେ ଶୁଖି ଯାଇଛି, ତା ଟାଙ୍କି ସବୁ ଶୁଖି ଯାଇଛି ହେଲା। ଖାଲି ତେଲ ଆଇଲେ ପଡ଼ିଲେ ସେ ଚାଲିବ। ଲକି ନୁହଁ, କଡ଼ିରେ ବନ୍ଧା ହେଇଥିଲା, ତା ଝାଡ଼ା ଫାଡ଼ା ମାରିଯିବ ଜୋରିଆ। ସିଏ କ'ଣ କରୁଛି, କଡ଼ିରୁ ବେକରୁ ବେଲ୍ଟ ଫିଟେଇ ଦେଇ ପଳେଇଛି। ଆଉ ରକି ଏଠି ଟାଇଗରକୁ ବାରି, ଏ ଟାଇ ଏଠିକା, ଟାଇଗର ବାରି ଫିଟେଇଥିଲି ତ ଟାଇଆ ଘାସ ମରା ମରାଇଛି ନା, ତାକୁ ଟିକେ ବାଗେଇକି ଧରିବାକୁ ପଡ଼ିବ। କୁଆଡ଼େ ଯିବୁ? ଏଇ ଏଠିକା, ସାଡ଼େ କୁଆଡ଼େ ଦୌଡ଼ୁଛୁ, ରକେଟ୍ ହେଇଯାଉଛୁ ପୁରା। ଦାଣ୍ଡ ଭିଡ଼ ବନ୍ଦ କରିଦେଲେ କୁଆଡ଼େ ଯିବନି। କିନ୍ତୁ ଯେପର୍ଯ୍ୟନ୍ତ ଟୋଟାଲି ଭେଡ଼ଟା ବୁଲିନି ସେପଟଟା ଆଉ ଏଇଟା ବୁଲିନି, ଭଲକିରି ବାନ୍ଧିନି, ଏ ସାର ଫିଟେଇବିନି। ଇଏ ମହାଦୂତ ଜଣାପଡ଼ୁଛି ଛୋଟିଆଟେ, ପକ୍କା କାମୁଡ଼ା। ଟାଇଗର ତାର ବୁଲୁଛି। ଲକି ନା ଆଇଲୁ, ଲକି ବି ଆସିବ ବା ଗୋଟାଏ ଡାକରେ, ଗୋଟାଏ ଡାକରେ ଆଇଲାନି, ଦେଖିବା ଆଉ ଡାକରେ ଆସିବ। କୋକୋ ପଳେଇଗଲା। ହଁ ଲକି ଆଇଲା। ଏ କୋକୋ ତା କାହିଁ କାମୁଡ଼ୁଛୁ? ଲକିଆ ଧୀରେ ଧୀରେ, କୋକୋ ଗୋଡ଼ଉଛି ତାକୁ କାମୁଡ଼ିବ। ଲକିଆ ଧୀରେ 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 ଧୀରେ। ଛୁଆ ରଖିବେ କ'ଣ ନା ୟାର ତାର କେବେ ମିଶନ୍ତିନି। ଆଜି ଇଏ ତା ପଛେ ପଛେ ଖାଲି ଦୌଡ଼ୁଛି, ତା ମୁଣ୍ଡଟା ହେଡ଼େ ଗରମ ହେଇଗଲାଣି। କୋକୋ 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 ମୁଁ ଡାକୁନି, କୋକୋ ରାଗିଯିବ, ଏଡ଼େ ବଡ଼ ମୁହଁ କରିଛି। ଆ ବା ମୁଁ କୋକୋ ସାଙ୍ଗେ ଲାଗିବନି, ଜମା ଲାଗିବନି। କୋକୋ ଠିଆ ହେଇଛି, ଏଇ ଲୋ ବୋପା, କୋକୋ ସାଙ୍ଗେ ଲାଗିଯାଉଛି। ଆ କୋକୋ କ'ଣ ଡରୁନି ରୁମ ଦେଖିକି ନା କ'ଣ ବା? କୋକୋ କ'ଣ ତୋ ସାଙ୍ଗେ ଲାଗୁଛି ଦେଖିଲୁ? ଏଇ ଏଇ ପାଟିରେ ଇଟା ପୁରେଇଦେଲା। ଖେଳିବ ବୋଲି ଟାଇଗର ଭଲ ଖେଳେବା। ଆଉ ଗୋଟେ କଥା ଜାଣିଛନ୍ତି, ଟାଇଗର ମୁଣ୍ଡରେ ଯୋଉ ଟୁଙ୍ଗୁରୁ ମୁଣ୍ଡ ଟାଇଗର ପାଟିରେ ପଶିଯାଉଛି। ଦେଖିବା ଏଇଟା ଉଠେଇ ପାରିବ ଟାଇଗର? ଏଇଟା କେଡ଼େ ବଡ଼ ଇଟା ଦେଖ ହେଲା, ଉଠେଇ ଦେଇପାରେ, କହି ହଉନି ତ ଭାଙ୍ଗୁଛି। ଇଲୋ ଉଠେଇ ନେଇଗଲା। ଏଇ କେଡ଼େ ବଡ଼ ଇଟାଟା। କୋକୋ କଣ କିରି? କୋକୋ କାହିଁ ଆସୁନି ଜାଣିଛନ୍ତି? ଇଏ ଟୋକା ଏଠି ମୁତି ଦଉଛି, ହଗି ଦଉଛି ବୋଲି ତା ଗନ୍ଧରେ କୋକୋ ତଳକୁ ଆସୁନାହିଁ। କୋକୋ କଣ କିରେ ହଗି ଦେଇଛି? ଖରା ଟିକେ ଆଜି ହେଇଛି, ଭଲ ଲାଗୁଛି। ମୋ ନାଣ୍ଡି ବୋଧେ ଗୁରି ହେଇଛି, ବୋବଉଛି। କୋକୋ ତାକୁ ଗୋଡ଼େଇ ଦବ। କୋକୋ ସାଙ୍ଗେ ସେ ଲାଗିଲା ମାନେ କୋକୋ ଆଖି ଦେଖେଇଦବ। ତାଇ ଦହ ତାକୁ, କୋକୋ ଆଖି ଦେଖା, କୋକୋ ଦହ ତାକୁ। କୋକୋ ଖେଳିବ ବୋଲି ହେଇଛି। ୟା ମ୍ୟାକ୍ସି ଥିଲେ ଖେଳିଥାନ୍ତେ। ଦହ ତାକୁ। ଏଇଟା ଖୋଜୁଛି, କୋଉ ଇଟା?
ଇଟା ଧରିକି ଦୌଡୁଛି। କୋକା କୋକୋ, ଧର ତାକୁ। କୋକୋ, ହା କୁଣ୍ଡେଇ ଅନା ଏଠିକା। କୋକୋ, ତତେ ଡାକି ନାହିଁ, ତୁ ସେଇଠି ବ। ସେ ଭୁସ୍କିନି ହଉଛି, ମତେ କିଏ ଡାକିଲା କି? କୋକୋ, ଧରୁନ, ଟାଇଗର ମତେ କାମୁଡୁଛି। ଟାଇ ଆଇଲୁ, ଟାଇଆ ଧର ତାକୁ, ଟାଇ ଧର ତାକୁ, ଟାଇ ଏଠିକି ଆ, ତାକୁ ଛାଡେ। ଟାଇ ଏଠିକି ଆ, ଧର ତାକୁ। ହଁ, ଜମା ତା ସାଙ୍ଗେ ଲାଗିବନି। ମାକ୍ସି ଥିଲେ ମାକ୍ସିରେ ତାର ଖେଳିଥାନ୍ତେ। ଟାଇଗର ବି ମାକ୍ସି ସାଙ୍ଗେ ଖେଳେ। କୋକୋ ଆ, ଟାଇ ଆ, ଟାଇ ମୋ ସାଙ୍ଗେ ଖେଳିବୁ, ତୁ ମୋ ସାଙ୍ଗେ ଖେଳିବୁ, ମୋ ସାଙ୍ଗେ ଖେଳିବୁ। ତା ମନଟା ପୁରା ବାଉଳା ହଉଛି। କାମୁଡ଼ା କାମୁଡ଼ି ହେଇଛି, ଅଣ୍ଡିରା ଦିଟା ନା, ଏ ଫିଟିଲେ କାମୁଡ଼ା କାମୁଡ଼ି ହେଇଛି। ଇଏ ମାଡ଼ି ବସିବ ବା। ମୋ ବାବୁନକୁ କିଏ ମାଇଲ କି? ଯା ବୁଲିବ, ମୋ ସାଙ୍ଗେ ଲାଗେନା ତୁ। ଆସି ଖେଚଡ଼ ପକା ଖେଚଡ଼, ଚୁପ ଚୁପ କିନି କାମୁଡ଼ିବୁ, କିଏ ଜାଣିଲା? ବାଡ଼ି ଧରି ଦଉଛି ବୋପାଲୋ। ଏ ଭାରି ଖୁସି, ଭାରି ଖୁସି। ଏ ବାଡ଼ିକି ଭାଙ୍ଗି ପକଉଛି। ଛୋଟିଆ ଇଟାଟା ଧରି ଦଉଛି, ଛୋଟିଆ ଇଟା ତା ପାଟିରେ ପଶେଇଛି। ଆମର ବେଡ଼ ଏଇଟା ସଜଡ଼ା ହବ, ଏଇଟା ଭାଙ୍ଗି ଯାଇଛି ନା, ଏ ବେଡ଼ଟା ସଜଡ଼ା ହବ। ଟୁଙ୍ଗୁରୁ ତା ଭିତରେ ପଶେଇଛି, ଆଉ ବାହାରିକି ଆସିପାରୁନି। ଟୁଙ୍ଗୁରୁ ଆସେ ଆସେ ଆପଳେ। ସେ କୋଉ ପଟେ ଆସିବ ବାଟ ପାଉନି ଆଉ, ସେ ତାର ପାଗଳା ହେଇଗଲାଣି ପୁରା। ହଁ, କୋଉ ପଟେ ସେ ଆସିବ? ପଳେଇ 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 ଟୁଙ୍ଗୁରା। ସେ ବୁଲୁଛି ତା ଭିତରେ। ଏଗୁରା ସବୁ ଘାସ ମରା ମରା ହେଇଛି ହେଲା, ହଁ ଚଳିଯିବ ସବୁ। ଏ ସଫା ହବ କଖାରୁ। ମୁଁ ହେଲେ କଖାରୁଟା ମାଡ଼ିବ, ଫଳିବ, ଫଳିଲାନି। ଦେଖୁନ, କଖାରୁ ଡଙ୍କ ମାଡ଼ିନି। ଆ ଟୁଙ୍ଗୁରା, ସିଏ ପୁରା ପାଗଳା ହେଇଗଲାଣି ତା ଭିତରେ। ସେ ସେପଟେ ଟୁଙ୍ଗୁରୁ ଆ। ଦେଖ ଦେଖ, ସେ ବାଉଳା ହେଇଗଲାଣି। ସେ କୋଉ ପଟେ ଆସିବ? ସେ ଆଉ ଆସିପାରୁନି ଆଉ, ତା ଭିତରେ ସେ ପଶିବନି ଭୁଲରେ। ଗଲା ଆଜି ଖରାବେଳେ ଖାଇବା ବନ୍ଦ ତୋର। ଆଉ ତୁ କାହିଁ ତା ଭିତରେ ପଇଥିଲୁ? ତୋର କ'ଣ ଦରକାର? ସେ ତାରକୁ କାମୁଡ଼ି ପକଉଛି। କ'ଣ କରିବ ସେ, କ'ଣ କରିବ, ବାଟ ପାଉନି ଆସିବାକୁ। ପଳେଇ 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 ପଳେଇ। ସେ ବାଲି ଦେଖି ଯାଇଛି ବାଲି ଶୋଇବାକୁ ହେଲା, ସେ ବାଟ ପାଉନି ଆସିବାକୁ। ମୁଁ ତାକୁ ଆଣେ ସେପଟେ ଯାଇକି, ଟୁଙ୍ଗୁରୁକୁ ଯାଇ ନେଇକି ଆସେ। ଏ ପଳେଇ ଆଇଲା। ପକ୍କା ଗାଲୁଆ। ଚାଲ ଯା କରୁ ଯା। ସିଏ ବାହାରିକି ଆସିପାରୁନଥିଲା ତା ଭିତରୁ, କୋଉ ପଟେ ଗୋଟେ ପଳେଇ ଯାଇଛି। ଏପଟେ ଏପଟେ ତ ଖାଇବା ଏଠି। ଟୁଙ୍ଗୁରୁ ଏଠି ଏଠି କୋଉଟା ଗଲା ସିଏ? ଏ ଟୁଙ୍ଗୁରୁ, ଇଆଡ଼ା ଇଆଡ଼ା ଇଆଡ଼େ ଇଆଡ଼େ ଇଆଡ଼େ, ତ ଖାଇବା ଏପଟେ ଥୁଆ ହେଇଛି। ଏଠି ଏଠି ଟୁଙ୍ଗୁରୁ ଏଠି। ସେ ସେଇ କୁକୁର ସକାଶେ ସେ ଡରିକି ସିଆଡ଼େ ଯାଉଛି। ଯା ଯା, ଖାଇବୁ ଯା। ତା ଖାଇବା ଜାଗା ସେଇଟା ଥୁଆ ହେଇଛି ତ। ଯାଉନ, ଯା ଯା ଲୋ ଯା। କୁକୁର ଏରି ତ କାଇଁ ଭୁକୁଛୁ? ଗୋଟେ ଜାବଡା ପକେଇବି, ସାଇଜି ତ ଭୁକା ଛାଡ଼ିଯିବ। ସିଏ ତ କାହିଁ ତାକୁ ଭୁକୁନି। ଗୋଟାଏ ମାରି ତ ଗାଲ ଫାଳେ ସିଝେଇ ଦେବି। ଟାଇଗରଟା ଆମର ବଢ଼ିଆ କୁକୁରଟା ସବୁଠୁ। ଏଟା କଳିଆଟା ସୁଧୁ ବିକିଦେବି ତ ଚିତା କଟଉଥିବୁ। ତା କାହିଁ କାମୁଡ଼ୁଛୁ? ଟୁଙ୍ଗୁରୁ ବେଳକୁ ଗୋଡଉଛି କାମୁଡ଼ିବ ବୋଲି। ତୋର ଏତେ ସାହସ, ତାକୁ ଗୋଡଉଛି କାମୁଡ଼ିବାକୁ? ଚୁପଚାପ ଶୋ। ସିଏ ସାଡ଼େ ଗୋଟେ କେସ୍ କରିସାରିଲାଣି, ଚବେଇକି ଆଖି ଦେଖେଇ ଦେବ। ତମେ କ'ଣ ତାକୁ କହିଲ କି? ଚବେଇକି ଆଖି ଦେଖେଇ ସାରିଲାଣି। ହେରେ, ଚମକେଇ ଦେଲା ନା। ମୁଁ ଆଉ ଦେଖିନି, ସେ ରାସ୍ତାରେ ଥିଲା, ମୁଁ ଆଉ ଦେଖିନି। ଆଗ କହିଆଟା ସବୁ ଗୋଟେ ଗୋଟେ କେସ୍ କରୁଛନ୍ତି। ଇଆଡ଼ା ଇଆଡ଼ା ଇଆଡ଼ା, ଏଠିକା ଏଠିକା, ଆସେ ଆସେ। ସେଇଠି ସେଇଠି, ଗାଡ଼ି ଆଉଛି, ଗାଡ଼ି ଆଉଛି। ସେଇଠି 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 ସେଇଠି। ଏ ଭିତରୁ ପୁଣି ଗୋଟେ ଗାଡ଼ି ହେଲାଣି। ଭିତରୁ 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 ଭିତରକୁ ଯା। ଗୋଟେ ଗୋଟେ ଗାଡ଼ି ସବୁ ଯାଉଛନ୍ତି।
ଇଆଡ଼େ ଆସୁନି, ଇଆଡ଼େ କୋକୋ, ଇଆଡ଼େ ଯିବୁ, ବିଲକୁ ଯାଉନୁ, ବିଲକୁ ଯା, ଭିତରକୁ ଯା। ଇରେ, ଆମ କାଳି କୋଉଠି? ହଁ, ଯାଉ ଚରୁଛି। ମୁଁ କହିଲି କାଳି କୁଆଡ଼େ ଗଲା? କାଳିକି ଆଜି ଏଠି ବାନ୍ଧିଛି ଘାସରେ, ସେ ଜେଗା ରାମ୍ପୁଛି ପୁରା। ଭଲ କଥାର ଜିନିଷଟା ଦେଖ, ମୁଁ ଟୁଙ୍ଗୁରୁକୁ, ଏଇ ଯୋଉ ଟୁଙ୍ଗୁରୁ, ସରି, କୋକୋକୁ ଆ ଭିତରେ ବେଲ୍ଟ ଦେଖେଇବି, ମୁଣ୍ଡ ପୁରିବ। ଦେଖ କୋକୋ, ମୁଣ୍ଡ ପୁରା, ମୁଣ୍ଡ ପୁରା, ମୁଣ୍ଡ ପୁରା, ହେକ୍, ଫୋପାଡ଼ି ଦଉଛି ତୁ। ପୁରା ନାଇଁ, ସେମିତି ନାଇଁ, ହେକ୍, ଏଠିକା ମୁଣ୍ଡ ପୁରା ଯା, ଚାଲ। ହେଲା, ଏ ର ର, ମୁଁ ଆଗରେ ଯିବି। ଏ କୋକୋ, ଏ ଲାବ୍ରା ମ୍ୟାକ୍ସି ସବୁ ଶୁଣିବ, ଏରା ଶୁଣିବେନି। ଜର୍ମାନ ସେପଟ ଟିକେ ଚାଲାକି ଟିକେ କହିବ, ଆମେ ଟିକେ ଅଧିକା ଚାଲାକି। ତାର କୁଣ୍ଡେଇ ହେଉଛି, ଗୋଟେ ଗୋଡ଼ ଟେକି ହେଇଯାଉଛି, ବାଁ ପଟ ଗୋଡ଼ ପଛପଟ ଦେଖ। ଏଠିକା ଏଠିକା, ନିଏନି କେବେ ବାହାରକୁ। କଣ କରିବା, ସମସ୍ତଙ୍କ ଖୁସି ଟିକେ ରଖିଦଉଛି ଆଉ। ଏ କୋକୋ, ଖେଳି ଫେଳି କିଛି କାମୁଡ଼ିବନି। କୋକୋ ବିଲକୁ ଆଗରୁ ଯାଏ ଏମିତି ଫିଟା, ଗାଈ ଯିବ, ଗାଈ ସାଙ୍ଗେ ଯାଆନ୍ତି। ଏଇ ଯାଏ ଯାଏ ଯେ କାଳି ଆମର ଠିଆ ହେଇ ଚରୁଛି। ତୁ ଚପା ଚର, ତୋ ପେଟ ଟୁଙ୍ଗୁରୁ ଭଳିଆ ହେଇଗଲାଣି। ଆଉ ଗୋଟା ଖାଲି ଚେଞ୍ଜ କରିଦେଇ ପଳେଇ ଆସିବି, ଟିକେ ଶୋଇବି, ଭଲ ଲାଗୁନି। ଫଟୋ ଫ୍ରେମ୍ ପାଇଁ ଯିବି, ବୁଝିବି, ଦେଖିବା, ସେଠି ଦେଇକି ଆସିବା, କ'ଣ କରିବା ଦେଖିବା। କୋକୋ ଯାଉଛି, ମୁଁ ବିଲକୁ ଯାଇ ଦେଖାଉଛି, କାଳେ ଗାଡ଼ି ଫାଡ଼ି ଯାଉଥିବ ନା ଆଗ ବାଟ ସେପଟୁ ନାଳ ମନ୍ଦିର, କାଳେ ପିଟିକି ଯାଉଥିବେ ଗାଡ଼ି ଫାଡ଼ି, ପେଡ଼େ ହେଇଯିବି। ସିଆଡ଼େ ଭିତରୁ ଚାଲ, ସେ ଜାଣିଗଲାଣି ବାଟ, ଚାଲ ଭିତରୁ ଚାଲ ଚାଲ। ଟୁଙ୍ଗୁରୁ ଭଳ ଦୌଡ଼ିକି ଏଠିକା ଟୁଙ୍ଗୁରୁ ଚାଲ, ନେଇଯିବା ବିଲକୁ ଟିକେ ବୁଲି ଆସିବ। ଆ କୋକୋ, ଗାଡ଼ିଟା ଆଣିକି ପାଖରେ ବାନ୍ଧିକି ପଳେଇବେ, କାହିଁ କହିଲ ସେଠି ଚରିଗଲାଣି ବି, ଆଉ ଟିକେ ଆଡ଼କୁ ଚେଞ୍ଜ କରିଦେଲେ ସେ ଚରିବ ଆଡ଼େ। କୋକୋ ତାର ବୁଲୁଛି, ନାଣ୍ଡି ଆମର ସେଠି ନାଣ୍ଡି ଚରିଗଲାଣି ଗୋଟେ, ନେଇ ଆସି ଆଡ଼କୁ। ପବନଟା ବଢ଼ିଆ ଦେଇଛି, ଆକାଶରେ ବାଦଲ ଦେଖ କେମିତିଆ ଦେଖୁଛ। ବାଳ ଫୋନ କୋ ନାଣ୍ଡି କୋକୋ ଗୋଡ଼ଉଛି ଦେଖ, କୋକୋ ତ ରାଗିଗଲାଣି। କୋକୋ ତାକୁ ଗୋଡ଼େଇଲା ତ ସେଥିପାଇଁ ସେ ରାଗି ଯାଇଛି। କୋକୋ କୋକୋ ଗୋଡ଼େଇଲା ନାଣ୍ଡି। ଟୁଙ୍ଗୁରୁ ଯାଇ ସେଠି ହଗି ସାରିଲାଣି, ଟୁଙ୍ଗୁରୁ ହଗା ଚାଲିଛି ତାର। କୋକୋକୁ ଝାଡ଼ା ମାଡୁନି। ହେ ହଗି ଦେ, ଚାଲ ସେଠୁ ଚାଲ, ସେଠୁ ଚାଲ, ହେକ୍ ହେକ୍, ତା ସାଙ୍ଗେ ନାହିଁ, ଚାଲ ଚାଲ ଚାଲ, ହଗି ଦେଇକି ଆସିବୁ, ଚାଲ ଚାଲ। ଏଟା ହଗୁନି ବା, ଚାଲ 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 ଚାଲ। ସେ କାହାର ଗାଈ ଗୋଟେ ଫିଟିଛି ନାଲିଆଟେ, ତଳିକିଆରେ ବସି ରାମ୍ପିଲାଣି, କାହାର କେଜାଣି। ଆମର ଏଠି ବନ୍ଧା ହେଇଛି, ଆମର ଖୁଣ୍ଟ ଉପୁଡ଼ିବନି, ଏତିକି ଖୁଣ୍ଟ ଆଣ୍ଠୁ ଉପରକୁ। ଏଥର ବିଲରେ ଗାଈ ବାନ୍ଧିକି ଡ୍ରୋନ୍ କ୍ୟାମେରା ଉଡ଼େଇବା, ଡ୍ରୋନ୍ କ୍ୟାମେରାରେ ଦେଖିବା କିଏ କୋଉଠି ଗାଈ ସାଙ୍ଗେ ଲାଗୁଛି, କ'ଣ କରୁଛି, ସବୁ ଜଣା ପଡ଼ିଯିବ। ଏ ଗାଈଟା କାହାର ଫିଟିଛି, ଏ ଡ୍ରୋନ୍ କ୍ୟାମେରା ଗୋଟେ ଆଣିବା, ଘରେ ବସିବି, ସେଠି ବସିବି, ଉଡ଼େଇବି ଏଠିକି, ଦେଖିବି କାହା ଗାଈ କିଏ ଫିଟଉଛି କିଏ ନ ଫିଟଉଛି, ସବୁ ଜଣା ପଡ଼ିଯିବ। ସେ କାହାର ଗୋଟେ ରାମ୍ପିଲାଣି ସେଠି, ଲୋକ ହେଲେଣି। ସେ ଯୋଉ ଗାଈଟା ତଳି ରାମ୍ପୁଛି ଦେଖ, ସେଗୁରା ସବୁ ଡିମିରି ପାଟ, ଡିମିରି ସେପଟ ଗାଁଟା ଡିମିରି ଦେଖାଯାଉଛି, ଡିମିରି ପାଟ ଦେଖ କେତେ ବାଟରୁ ଜୁମ୍ ହଉଛି ଦେଖୁଛ ଏଠି। ବେଶୀ ତ ହବନି, ଆମକୁ ସାମସଙ୍ଗ ଅଲ୍ଟ୍ରା ଧରିଛେ ଯେ ପୁରା ଭିଡ଼ି ଦେବା, ପୁରା ତ ଭିଡ଼ି ହବନି, ଯେତିକି ହଉଛି ବହୁତ ହଉଛି। କୋକୋ ଆମର ବୁଲୁଛି, କୋକୋ ହୁରାଳି ହୁରାଳି ଯାଇ ସେଠିକି ନେଇଗଲା। ଲୋକ ସେଠି ପାଟି କଲେଣି, ଯାଇଛନ୍ତି ତାକୁ ହୁରାଳିବାକୁ ସେ ଗାଈଟାକୁ। ଦେଖ ସେଠି କେମିତି ହେଇଛି ତା ଲିପ ବାରି, ସେ ଘାସ ଖାଇକି ତା ପେଟ ପୁରା ଫୁଲିଗଲାଣି, ଟୁଙ୍ଗୁରୁ ଭଳ ହେଇଗଲାଣି ସେ। ପ୍ରବଳ ଘାସ, କେତେ ଚରିବ, ତଥାପି ରାମ୍ପି ଦେଇଛି ଏଗୁରା ସବୁ, କିଜେଇ ଘାସ ଥିଲା, ରମ୍ପା ଚାଲିଛି ତାର ବି, ଥାଉ ସେଇଠି। ଶୋଇବୁ ସେ ତାକୁ ତଳେ ରଖୁନି, କାହିଁକି ନା ତାକୁ ଇଏ ବର୍ଷାରେ ତଳକୁ ଜମା ଓହ୍ଲାଏନି, ସେ ମୁତି ଦବ ଯାଇକି ପିଣ୍ଡାରେ ଆମର ମୁତି ଦବ, ସେଥିପାଇଁ ତାକୁ ସେଇଠି ଉପରେ ରଖୁଛି। ଆଜି ଉପରେ ରଖୁଛି, ଦେଖ ମୁଁ ଏଠି ଶୋଇବି। ଆଉ ଏଇଟା ହେଉଛି ମଶାବତୀ, ମଶାବତୀ ନୁହଁ ତ ଏଇଟା ମଶା ବଲ୍ ଲାଇଟ୍। ଆଉ ସେ ବଲ୍ ବି ଲଗାଉନି, ନାଲି ଲାଇଟ୍ ରାତିରେ ଲଗାନ୍ତିନି। ଆଉ ଦେଖିବା ଆମ ଝରକା, ଏଇ ଝରକାଟା ଖୋଲା ଥାଏ, ଥଣ୍ଡା ପବନ ଟିକେ ଆସିବାକୁ, ଏପଟଟା ବନ୍ଦ କରିଦେବା, କୋକୋ ନାଙ୍ଗୁଡ଼ଟାକୁ ଚାପିଦେବା, ସିଏ ଉଠିଯିବ ନା ହେଲା।
ହେଇସାରିଲା। ଆମର ଟିକେ ଫ୍ୟାନ୍ ଟିକେ ଲଗେଇବା, କାରଣ ଟିକେ ମୁଁ ଶୁଖିଗଲା ପରେ ଫ୍ୟାନ୍ଟା ଜୋର ବୁଲିବ। କମ୍ ପାୱାର ଦେଇଦେବା। ପୋକ ତାର ସେଇଠି ଶୋଇବ। ଜମା ତୁ ମୋ ପାଖେ ଶୋଇବାର ନାହିଁ, ତୁ ସେଇଠି ଶୋଇବୁ। ହଁ, ଫ୍ୟାନ୍ ଦେଇଦେଲି, ସେ ଶୋଇବ ତାର। ଆଉ ମୁଁ ଏଇକା ଶୋଇବି। ମୋ ତଣ୍ଟିରେ ଗୋଟେ କ'ଣ ଲାଗିଲା। ମୋତେ ମ୍ୟାକ୍ସି ଦେଖାଦେଲା। ମୋତେ ଦେଖା ଦେଇଛି କେମିତି ଦେଖ। ମୁଁ ଘରେ ନାହିଁ, ଜଣଙ୍କ ଘରକୁ ଯାଇଛି। ତାଙ୍କ ଘରେ କ'ଣ ଗାଈ ଫାର୍ମ, ମୁଁ ମାନେ ସ୍ୱପ୍ନରେ ଦେଖିଛି, ତାଙ୍କ ଘରେ ଗାଈ ଫାର୍ମ ଗୋଟେ କରିଛନ୍ତି। ବଡ଼ ହରିୟାଣା ଗାଈ ଆଣିଛନ୍ତି, ଧଳା ଧଳା। ଲୋକ ଯାଉଛନ୍ତି ଦେଖିବାକୁ। ବଡ଼ ବଡ଼ ଘର କରିଛନ୍ତି, ମାନେ ଚାଳ ଘର କରିଛନ୍ତି, କିନ୍ତୁ ବହୁତ ଉଞ୍ଚ ସରି କରିଛନ୍ତି। ଯେମିତି 2 ମାଇଲା ଉପର ଶେଷରିକି ପୁରା ଚାଳର ବାର୍ଗେନିଂଟା ଅଛି, ମାନେ ଉପରଟା ଅଛି ହେଲା। ମାନେ ମୁଁ ଯାଇଛି ଦେଖିବାକୁ। ମୁଁ କହିଲି ତ ଯାଇଛି ଦେଖିବାକୁ, ମୁଁ ଯାଇଛି, ମୋତେ ଗୋଟେ ପିଲାଟେ ନେଇକି ଯାଇଥିଲା। ମୁଁ ଯାଇଛି ଦେଖିବାକୁ। ବୋଉ ଆମ ଘରେ ଅଛି, ବୋଉ ଘରେ ଅଛି, ମାନେ ବୁଢ଼ୀ ମାଆକୁ ମୁଁ ବୋଉ କହେ। ସିଏ ଘରେ ଅଛି। ସିଏ ମ୍ୟାକ୍ସି ତାକୁ ଆତ୍ମାଟା ତାର ଆଇଛି ହେଲା, ତା ଆତ୍ମାଟା ଆଇଛି, ଦେଖା ଦେଉଛି ପୁରା ଆତ୍ମାଟା ଆଇଛି। ସିଏ ବୋଉକୁ କହୁଛି, ବୋଉକୁ ମାନେ ଭୋକୁଛି ଯେ ମୋତେ ରୁଟି ଦେ। ମାନେ ମୁଁ ରୁଟି କେତେ ଦିନ ହେଲାଣି ଘରେ କରୁନଥିଲି, ଖାଉନଥିଲି ନା। ବୋଉ ତାର ଯେତିକି କରେ ତା ସମ୍ଭବନ କରେ। ମୁଁ ତ ଭଲ ଲାଗୁନଥିଲା, ମୁଁ କରୁନଥିଲି, ଖାଉନଥିଲି। କାଲି ରୁଟି କଲି, କେତେ ଦିନ ପରେ ରୁଟି କଲି, ରୁଟି ସୋୟାବିନ୍ ତରକାରୀ କଲି। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଦେଖିବେ ବି ଭିଡ଼ିଓରେ ଆଗକୁ। ମୁଁ ଭିଡ଼ିଓଟା ଛାଡ଼ି ନାହିଁ, ଭିଡ଼ିଓଟା ତାପରେ ଆସିବ, ମାନେ ଭିଡ଼ିଓ ପାର୍ଟରେ ଦେଖିବେ। ମ୍ୟାକ୍ସି କ'ଣ କଲା ନା, ଘରେ ଅଛି, ତଳେ ଘରେ ଅଛି, ମୁଁ ବାହାରେ ଥିଲି। ମୁଁ ସିଏ ବୋଉକୁ ଦେଖା ଦେଇଛି ଯେ ବୋଉ ମୋତେ ଦେ ଖାଇବାକୁ ଦେ, ରୁଟି କି ରୁଟି ଭୋକୁଛି ତ ମୋତେ ଦେ ଖାଇବାକୁ, ମୁଁ ଖାଇବି। ସେତିକିବେଳେ ବୋଉ କ'ଣ କଲା ନା, ମୋତେ ଫୋନ୍ କଲା ଯେ ଆଇଲୁ ଆଇଲୁ, ସେ କ'ଣ ମ୍ୟାକ୍ସି କହିଦେଇ ଯାଉଛି, ତା ଆତ୍ମାଟା ଏଠିକି ଆଇଛି, ମ୍ୟାକ୍ସି ଆଇଛି, ତୁ ଆସେ ଘର ଟିକେ, ଘର ଟିକେ ଜଲ୍ଦି ଦୌଡ଼ିଛି। ମୁଁ ଆଉ ସବୁ ଛାଡ଼ିକି ଦୌଡ଼ିକି ଆଇଛି, ପୁରା ରକେଟ୍ ଭଳିଆ ଦୌଡ଼ିକି ଆଇଛି ଘରକୁ। ମ୍ୟାକ୍ସି ଆଇଛି, ସତରେ ବିଶ୍ୱାସ କଲିନି। ମ୍ୟାକ୍ସି ଯେତେବେଳେ ଘରକୁ ଆଇଛି, ମୁଁ ଦୌଡ଼ିକି ଆଇଛି ଘରକୁ, ତ ଦୌଡ଼ିକି ଆଇଛି। ଆଇଲା ପରେ ମ୍ୟାକ୍ସିର ଆତ୍ମା ଦେଖିଲି। ମୁଁ ଦେଖିକି ଆଉ ସମ୍ଭାଳି ପାରିଲିନି, ବହୁତ ଜୋରେ କାନ୍ଦିଲି ତାକୁ ଦେଖିକି କାନ୍ଦିଲି। ସିଏ କ'ଣ ହେଇଛି ନା, ସିଏ ସବୁବେଳେ ରୁଟି କଲେ ତାର ରୁଟିରେ ମନ ଥାଏ, ରୁଟିରେ ତାର ସବୁବେଳେ ମନ ଥାଏ। ମୁଁ ରୁଟି କଲି, ରୁଟି କରିଥିଲି। ସିଏ ମୁଁ କହିଲି ରୁଟି ତ ଖାଇ ଦେଇଛି, କ'ଣ କରିବି ରୁଟି କୋଉଠି ଅଛି? ରେ ହେ, ରୁଟି ଦୁଇଟା କରିକି ରଖିଛି, ଗୋଟେ କୋକ ଖାଏ, ଗୋଟେ ମ୍ୟାକ୍ସି ଖାଏ, ଦୁଇ ଜଣଙ୍କ ପାଇଁ ଥାଏ। ତମେ ବିଶ୍ୱାସ କରିବନି, ବୋଉ ରାଣ ପକଉଛି, ମୋ ବୋଉ ମରିଯାଇଛି, ତା ରାଣ ପକଉଛି। ମୁଁ ଆପଣମାନଙ୍କୁ ମିଛ କହୁନି, ମୁଁ ଦେଖିଛି ପୁରା ରିଅଲରେ। ମ୍ୟାକ୍ସିକି ଆଇଲା, ମୁଁ କହିଲି ବୋଉ ସେ ରୁଟିଟା ଦେ, ସେ ଖାଇବ। ସିଏ ମାନେ ତାର ଗୋଟେ ଆଶା ଅଛି, ସିଏ ଗୋଟେ କହନ୍ତିନି ଆଶା ଥିଲେ, ସେ ଆଶା ଅଛି ଯେ ସେ ରୁଟି ଖାଇବ ବୋଲି ହେଉଛି। ମୁଁ ତାକୁ ସେ ରୁଟି ଦେଲି, ସେ ଖାଇଲା ରୁଟି। ତା ଆତ୍ମା, ମୁଁ କହିଲି ମତେ ଛାଡ଼ି ଯିବୁନି, ଖୁସି ଅଛୁ ନା? ହଁ, ମୁଁ ଖୁସି ଅଛି। ମାନେ ସିଏ ତା ଇଏରେ କହୁଥାଏ। ତାପରକୁ ତାକୁ ଦେଖିଲି, କିଛି ତାକୁ ଛୁଇଁଲା ବେଳକୁ ଛୁଇଁ ପାରିନଥାଏ। ମାନେ ମୋ ଆତ୍ମାରେ ଯେତିକି ଦେଖିଲି ତାକୁ, ତାକୁ ଖାଇସାରିଲା ପରେ ଗଲା। ମୁଁ କହିଲି ଆଜି ମୋ ପାଖେ ଶୋଇବୁ। ଆଇଲା, ମୋ ପାଖେ ଶୋଇଲା, କିନ୍ତୁ ମୁଁ ତାକୁ ଛୁଇଁ ପାରିନଥାଏ। ମୋ ପାଖେ ଶୋଇଲା, ମୋତେ ଏତେ ଖୁସି ଲାଗିଲା। ମୁଁ ବୋଉକୁ ଆଜି ସକାଳେ କହିଲି, ମୁଁ କହିଲି ବୋଉ ଏମିତି କଥା ନା, ହେଇ ତାର ରୁଟିରେ ତାର ଆଶା ଥାଏ, ସିଏ ସତେ ସ୍ୱପ୍ନେଇଛି ରୁଟି ଖାଇବ ବୋଲି। ମୁଁ କହିଲି ମାଲୋ, ତାକୁ ଭୋକ ହଉଥିବ, ସେଠି ସେ ପୋତି ହେଇଛି। ସେ ଯୋଉ ଭେଡ଼ ଦେଖାଯାଉନି, ସେ ଭେଡ଼ ତଳେ ସେ ପୋତି ହେଇଛି। ମୁଁ ପାଇ ପାଇ କାମ ସାରିଦେଲି। ତାପରେ ଗୋଟେ ଭିଡ଼ିଓ କଲି। ଏ କୁକୁରକୁ ରୁଟିଟା ନେଇକି ମୋ ଝିଅକୁ ଦେବି, ସେ ଖାଇବ। ବୋଉ ପଚାରି, ବୋଉ ତାର ଆଶା ଅଛି, ତାକୁ ଦେ, ସେ ଖାଇବ। ଖାଇବନି କୁକୁରଟା ସ୍ୱପ୍ନେଇଛି ଯାହାହେଲେ ବି, ତାକୁ ଦେଇଦେ। ଆଙ୍କୁ ଭୋକ ହେଲାଣି। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଚପଲ ଓହ୍ଲେଇ ଦେଖେ। ଜଗନ୍ନାଥଙ୍କୁ ଛୁଇଁକି କହୁଛି, ବାଁ ହାତରେ ଛୁଉଁଛି। ମୁଁ ଜଗନ୍ନାଥଙ୍କୁ ଛୁଇଁକି କହୁଛି, ଅଗାଧରେ ଜଗନ୍ନାଥଙ୍କୁ ଛୁଉଁଛି। ମୁଁ ମିଛ କହୁନି, ସତ କହୁଛି। ମାନେ ମୁଁ ଦେଖିଲି, ମୋତେ ଏତେ ଏ ଲାଗିଲା, ମାନେ ସ୍ୱପ୍ନଟା। ମୁଁ ଉଠିକି ଦୌଡ଼ିକି ଆଇଛି ବୋଉ। ମୁଁ କହିଲି ବୋଉ ଏମିତିଆ କଥା, ଯାଉଛି ତାକୁ ରୁଟି ନେଇକି ଯାଉଛି, ତାକୁ ଦେବି। ମୋ ଧନ ଖାଇବଟି, ମୁଁ ସେତିକି ଖାଉ, ମୋ ଧନ ଖାଇବ। ମୋ ସ୍ୱପ୍ନ ହେଇଛି ମାନେ ଯାହାହେଲେ ବି ଖାଇବ। ତା ଗୋଟେ ନେଇ ଦେଇଦିଅ, ଦିଟା ଅଛି, ଗୋଟେ କୁକୁର କାହିଁ ସେ ମାଗିଲା ଗୋଟେ ଖାଇବ ବୋଲି। ହଁ, ମାଗିଛି, ଏତେ ଦିନ ସ୍ୱପ୍ନ ହେଇଛି, ତାକୁ ଦେବିନି? ତୁ ଖାଇବୁନି, ଏଇଟା ମୋ ମାକ୍ସିର, ତୋର ବା ଥୁଆ ହେଇଛି ଧନ। ମୋ ରୁଟିଟା ନେଇକି ଯାଉଛି ତା ପାଖକୁ, ମୋ ଧନ ଖାଇବ। ବୋଉ କହୁଛି ସିଏ କହିଥିଲା, ମାଗ ସ୍ୱପ୍ନରେ ଦେଖେଇଛି, କିନ୍ତୁ କଣ ସେ ଖାଇବ?
ମୋତେ ଏବେ କହୁଛି, ଆଗରୁ କହୁଥିଲା ଦେଇଦି ତାକୁ ନେଇ, ଏବେ କହୁଛି। ମୁଁ କହିଲି ନା, ସେ ଖାଇବ। ମ୍ୟାକ୍ସି ମାଗିଛି ମାନେ ଖାଇବ, କାହିଁ ଖାଇବନି? ବଞ୍ଚିଥିଲା ବେଳେ ଖାଉଥିଲା ରୁଟି, ମରିଗଲେ ଯଦି ମାଗିଛି ମୋ ଧନ ଖାଇବନି? ମାଲୋ, ମୋ ଧନ ଏଇଠି ପୋତି ହେଇଛି ଲୋ। ମୋ ଧନ କ'ଣ ହେଲା ଲୋ? ମୋ ବାବାର ବାବା ଏଇଠି ପୋତି ହେଇଛି। ଦେଖ ଭାଇମାନେ, ମୁଁ ତମ ସାଙ୍ଗମାନେ, ମୁଁ ଜଣେ ଭାଇ ମୋତେ କମେଣ୍ଟ ଦେଇଥିଲେ ଯେ ସେଠି ଗୋଟେ ଲିମ୍ବ ଗଛ ପୋତି, ମୁଁ ପୋତି ଦେଇଛି। ମ୍ୟାକ୍ସି ତ ଗୋଟା ରୁଟି ଖାଇବନି, ତାକୁ ଛିଣ୍ଡେଇକି ଦେବି, ଖାଇବ ସେ। ସେ ଗୋଟା ରୁଟି ଢୋକି ଦିଏ ନା। ମ୍ୟାକ୍ସି, ଖାଇବୁ ହେଲା, ଏଇଠି ଥୋଇଲି, ତୁ ଖାଇବୁ ସବୁ। ମୋ ମ୍ୟାକ୍ସି ଖାଇବ ରୁଟି। ମାକୁଛୁଲୁ, ଖାଲୋ ନେ। ଗୋଟା ଢୋକିବୁନି, ଧୀରେ ଧୀରେ ଖାଇବୁ। ଧନ ମାଗିଛି, ମୁଁ ତ ଦେବିନି କହିଲୁ? ମୋ ଜୀବନଟି ତୁ ଖାଇଲୋ। କି କଷ୍ଟ ପାଉଛୁ ସେ ମାଟିରେ ଶୋଇକି। ଠାକୁର ତତେ ଆଗ ନେଇଗଲେ, ମତେ ଦେଖେଇଲେ ଏତେ ଦୁଃଖ। ଏତେ ଦୁଃଖ କାହିଁ ଦେଖିବାର ଥିଲା ମତେ? ଆଉ ଦୁଃଖ ନଥିଲା, ଏତେ ଦୁଃଖ ଦେଖେଇଲେ। ଛୁଆବେଳେ ବର୍ଷକ ରହିଥିଲି, ମାକୁ ନେଇଗଲେ। ମାକୁ ଦେଖିନି କେବେ। ଛୁଆବେଳେ ହେଇଥିଲି, ବର୍ଷକ ରହିଥିଲି, ମାକୁ ନେଇଗଲେ। ବାପା ବି ଛାଡ଼ିକି ପଳେଇଲା। ଏବେ କୁକୁରଟାକୁ ଏତେ ଭଲ ପାଉଥିଲି, ସିଏ ବି ଛାଡ଼ିକି ପଳେଇଲା। କେହି ମୋ ପାଖରେ ରହୁନାହାନ୍ତି, ସେଥିପାଇଁ ମୁଁ ଅଧିକା ଭଲ ପାଏନି କାହାକୁ। ଆକୁ ମୋ ଝିଅ ଟିକେ ଅଧିକା ଭଲ ପାଉଥିଲି, ମୋ ଝିଅ ରଖିଥିଲି, ତାକୁ ବହୁତ ଭଲ ପାଏ। ଆଜି ସେ କୋଉ ବଣରେ ପୋତି। ମୁଁ କାହିଁ ମରିଗଲିନି? ମୁଁ ଆଗ ତାକୁ ଦେଖିନଥାନ୍ତି କୁକୁର। ମୁଁ ଠାକୁରଙ୍କୁ ଡାକେ ସବୁବେଳେ, ପ୍ରଭୁ, ମୁଁ କୁକୁର ରଖିଛି, ମୁଁ କେବେ ଦେଖେନି ତାଙ୍କ ମରିବାରେ। ମାନେ ମୁଁ ଆଗ ମରି ପଛେ ତାଙ୍କୁ ମୁଁ କେବେ ଦେଖିବିନି। ଆଜି ସିଏ ଓଲଟା ହେଇଗଲା। ରୁଟି ଖାଇବୁ ମ୍ୟାକ୍ସି, ହେଲା? ତ ଦେଇଛି, ତୁ ଖାଇବୁ ସେଇଠି। ଯେତେବେଳେ ମୋର ୟୁଟ୍ୟୁବ ପଇସା ଆସିବ ବି, ମୁଁ ମ୍ୟାକ୍ସିର ଗୋଟେ ଷ୍ଟାଚୁ ତିଆରି କରିବି। ଏବେ ତ ପଇସା ଏତେ ନାହିଁ। ମ୍ୟାକ୍ସିର ଗୋଟେ ଷ୍ଟାଚୁ କରିବି, ପୁରା ମ୍ୟାକ୍ସି ଭଳିଆ ଦେଖାଯାଉଥିବ ଷ୍ଟାଚୁ କରିବି। ସେ ଷ୍ଟାଚୁରେ କେବଳ ମ୍ୟାକ୍ସି ହିଁ ଥିବ, ଆଉ କେହି ନଥିବେ। ମ୍ୟାକ୍ସି ବାହାର କରିବି, ତା ନାଁ ଲେଖା ମ୍ୟାକ୍ସି। ଏତେ କଷ୍ଟ ତାକୁ କେବେ କେବେ ତ ତା ଦେହ ଖରାପ ହୁଏନି। ଦେହ ଖରାପ ହେଇଗଲା, ଚାଲିଗଲା। ସେଥିପାଇଁ ଯେଉଁମାନେ ମୋ ସାଙ୍ଗେ ଖରାପ ବ୍ୟବହାର କରିଛନ୍ତି, ବହୁତ କିଛି ଘଟଣା ଘଟିଛି ମୋ ଲାଇଫରେ, ମୁଁ ସବୁ ଗୋଟେ ଗୋଟେ କରି କହିବି। କିନ୍ତୁ ମା ଲୋ, ମ୍ୟାକ୍ସି ଆଇଲା ନା କଣ? ମ୍ୟାକ୍ସି ଆଲୋ, ସେ ନେଉଳ କେମିତି ଜାଣିଲା ମ୍ୟାକ୍ସି ହିଁ ଆଇଛି? ମାଲୋ, ମତେ ଡରିକି ପଳଉଛୁ। ମ୍ୟାକ୍ସି, ଆ ଟିକେ ଖାଇଦେଇ ଯା। ମାଲୋ, ମୁଁ ଅନେଇଛି, ମୋ ଧନ ଟିକେ ଖାଇଦିଅନ୍ତାନି। ମ୍ୟାକ୍ସି ନେଉଳ କ'ଣ, ସେ କୋଉ ରୂପରେ ଆସିବ କିଏ ଜାଣିଛନ୍ତି? ପଳେଇଲା ରେ। ମୁଁ ଅନେଇ ଠିଆ ହେଇଛି, ବୋଧେ ଆସିଗଲାଣି, ଅଧଘଣ୍ଟା ଉପରେ ହେଲାଣି, ଆସୁନି। ଆଜି ଭିଡ଼ିଓ କିଛି ଲଙ୍ଗ ପକଉନି, ଖାଲି ଭିଡ଼ିଓଟା ପକେଇଦେଲି ଆପଣମାନଙ୍କ ପାଇଁ। ଦେଖିବେ ଆପଣମାନେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କିଛି କହିପାରିବିନି। ଆଜି ଦୁଃଖ ଲାଗିଲା ଯେ ମୋ କୁକୁରଟା ମୋ ପାଖରେ ନାହିଁ। ତାଠୁ ବଡ଼ ଦୁଃଖ ଆଉ କ'ଣ ଅଛି? ମୋର କିଛି ଦରକାର ନଥିଲା। ମୋର କେଉଁଥିରେ ମୋ କିଛି ନହେଲେ ମୋ କୁକୁରଟା ବଞ୍ଚେଇଥାନ୍ତା, ମୁଁ ସେଇଟା ବହୁତ ଖୁସି ହେଇଥାନ୍ତି। କୁକୁରଟା ମରିଗଲା। କାହିଁ ଏତିକି ଦିନ ପାଇଁ ସେ କାହିଁ ମୋ ପାଖକୁ ଆଇଥିଲା? ଏତେ ସାରା ଭଲ ପାଇବା ଦେଇ ଦେଇଗଲା, ତା ଭଲ ପାଇବା କେହି ଦେଇନାହାନ୍ତି। ମୋ ପାଖରେ ଏତେ କୁକୁର ରହିଲେଣି। ମୁଁ ଦେଶୀ ରଖିଥିଲି ଛୁଆବେଳେ, ଚାରିଟା ପାଞ୍ଚଟା ରଖିଥିଲି ସେତେବେଳେ। ଏମିତି ଭଲ ପାଇବା କେହି ଦେଇନାହାନ୍ତି। ଏବେ ରହିଛନ୍ତି ଛଅଟା।
ଆକୁ ମିଶେଇ ସାତଟା ଟୁଙ୍ଗୁରୁ ବେଳୁ। କିନ୍ତୁ ଏତେ ସାରା ଭଲ ପାଇବା ଏ କୁକୁର ଭିତରେ କେହି ଦେଇନାହାନ୍ତି। ମୁଁ ଦେଖିବି, ମୁଁ ବଇଛି କୁକୁର ତ ଜାଣିଛନ୍ତି। ଆଉ ଗୋଟେ କଥା, ଗୋଟେ ଆମ ହାଜିପୁରରେ ଅଛି ଗୋଟେ ମେଲ୍ଟେ, ହାଜିପୁର ଭାଇଜି ଦେଖିଥିବେ। ତମେ ଯଦି ଯାଇକି ତାଙ୍କ ପାଖରେ ଫଟୋଟା ଉଠେଇକି ଭିଡ଼ିଓଟା ଆଣିପାରିବ। ସିତୁ ତ ଯାଇକି ତାଙ୍କ ପାଖକୁ ଆଣିପାରୁନି। ତମେ ଯିଏ ଯାଇକି ଯଦି ଭାଇ ମାନେ ଆଣିକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଦେବ ଭାଇ, ମୁଁ ତା ନମ୍ବର ଦେଇକି ମୁଁ ତାକୁ କଥାବାର୍ତ୍ତା କରିବି। ଭିଡ଼ିଓଟା ଖାଲି ମୋର ଦରକାର। ସିଏ ଜଣଙ୍କ ପାଖରେ ଅଛି, ମୋର ଗୋଟେ ମ୍ୟାକ୍ସିର ଛୁଆ ମେଲ୍ଟେ ଅଛି ଭାଇ, ପୁରା ସେ ମ୍ୟାକ୍ସି ଭଳିଆ ଦେଖାଯାଉଥିବ। ସେ ଭିଡ଼ିଓ କୁଆଡ଼େ ଦେଉନାହିଁ। ମୁଁ କହିଲି ଭିଡ଼ିଓଟା ତ କୁକୁର ନ ଦେବ, ଗୋଟେ ଭିଡ଼ିଓଟା ମୋତେ କରିକି ଦିଅ, ତାକୁ ଟିକେ ଦେଖିଦେବି, ଖୁସି ଲାଗିବ। ଆମ ସାଙ୍ଗମାନେ ସମସ୍ତେ ଦେଖିଦେବେ, ଫ୍ରେଣ୍ଡ ସବୁ ଦେଖିଦେବେ ୟୁଟ୍ୟୁବରେ। ସେ ଭିଡ଼ିଓ ଦେଉନାହାନ୍ତି, କହୁଛନ୍ତି କୁକୁର ଝଡ଼ିଯିବ। ଯିଏ ଚାହିଁବ ଯାଇପାରିବ। ମୁଁ ସିତୁକୁ ପଚାରିବ, ମୁଁ ଲୋକେସନ୍ ସିତୁ ପାଖରେ ଅଛି, ସିତୁକୁ କହିବ, ସିତୁ ନେଇ ଆସିବ, ଲୋକେସନ୍ ଦେଇଦେବ ତମକୁ, ତମେ ଯାଇକି ଆଣିପାରିବ। ତା ପାଖରେ ଅଛି। ସେ ମନା କରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ଆମେ କୁକୁର ଦେବୁନି। ତାପରକୁ କୁକୁର ଦେବୁନି କି କୁକୁର ଭିଡ଼ିଓ କରିବୁନି, କୁକୁର ଝଡ଼ିଯିବ। ଲୋକଙ୍କ କଥା, କାହା କଥା କ'ଣ, ଦୁଃଖ କଥା ଟିକେ କେହି ବୁଝିଲେନି। ଭାବୁଛି ଗୋଟେ ଫିମେଲ୍ ଆଣି, ବଡ଼ ଫିମେଲ୍ଟେ, ମ୍ୟାକ୍ସିର ଛୁଆ ତ ମିଳୁନି, ଫିମେଲ୍ଟା ଆଣି ଗୋଟେ ଅଛି ପଟିଆରେ, ଆଉ ଗୋଟେ କୁକୁରଟେ ଅଛି ପଟିଆ, ଭୁବନେଶ୍ୱର ପଟିଆରେ ଅଛି ଗୋଟେ ମେଲ୍ଟେ। ଯଦି ଫିମେଲ୍ଟା, ବଡ଼ ଫିମେଲ୍ଟା ଆଣି ଯଦି ସେ ମେଟିଂ କରିବାକୁ ହେଇଥିବ, ତା ପାଖେ ଯିବି, ମେଟିଂ କରିବି, ଛୁଆ ହେଲେ ତା ଛୁଆରୁ ଗୋଟେ ରଖିବି ଛୁଆ, ସେୟା କରିବି ବୋଲି ଆଶା ରଖିଛି। ଆଶା କରିଥିଲି ତ ରଟୁଲର ଆଣିଥାନ୍ତି, କିନ୍ତୁ ମୋ କୁକୁରଟା ମରିଗଲା। ରଟୁଲର ଉପରେ ଇଚ୍ଛା ନାହିଁ, କାହିଁକିନା ରଟୁଲର ଆଣିଲେ ଛୁଆ ଆଣିବି, ବଡ଼ ଆଣିବିନି, କାହିଁକିନା ତା ତାକୁ ଏକା ପାଳିପାରିବିନି। କାହିଁକିନା ମୋର ଦରକାର ବଡ଼ ଫିମେଲ୍ ମେଟିଂ, କାରଣ ମୁଁ ବେପାର କରୁଛି ନା, ମୋ ବେପାର ବାନ୍ଧା ହେଇଯିବ। ମୁଁ ବେପାର କରୁଛି, ଲାବ୍ରା ଗୋଟେ ନେଇ ଆସିବି। ଆପଣମାନେ ଭିଡ଼ିଓରେ କମେଣ୍ଟରେ ମୋତେ ଜଣାଇବେ କ'ଣ ଆଣିବି କ'ଣ ନାହିଁ, ଠିକ୍ କରିବି କେଉଁଟା ଠିକ୍ କେଉଁଟା ଭୁଲ। ମୁଁ ଜାଣିପାରୁନି, ମୁଣ୍ଡ କାମ ଦେଉନି ମୋର। ମୁଁ ଯେଉଁଟା ଭାବି ଦେଉଛି ସେଇଟା ଭାବୁଛି ବୁଲେଟ୍ ବିକିଦେବି, ଇଏ ସିଏ। ବୁଲେଟ୍ ବିକିଲା ବେଳକୁ ବହେ ଲୋକଙ୍କର ଭାଇଙ୍କର ମେସେଜ୍ ଆଇଛି ଯେ ଭାଇ ବୁଲେଟ୍ ଆମକୁ ଦେଇଦିଅ, ଆମକୁ ଦେଇଦିଅ, ଯେତିକି ଟଙ୍କା କହିବ ଦେଇଦେବି, ଇଏ ସିଏ। ଆଉ କେତେ ଜଣ ମୋତେ ଫୋନ୍ କରି ମନା କଲେ। ଆମ ଘରକୁ ଆଇଥିଲେ, ଦେଖିଥିବ, ଯେଉଁ ପୁରୀ ଯାଇଥିଲେ, ଯେଉଁ ମୋଟା ହେଇକି ଗୋଟେ ପିଲାଟେ ମୋ ସହିତ ଯାଇଥିଲେ, ଜର୍ମାନ ସେପଟ ନେବେ ବୋଲି, କୁକୁର ନେବେ ବୋଲି ଖାଲି ହେଉଛନ୍ତି। ମୁଁ ତାଙ୍କୁ ଆଉ ଭିଡ଼ିଓରେ ବି ଆଣିନାହିଁ। ସେ କହୁଛନ୍ତି ଭିଡ଼ିଓ କୁକୁରକୁ ନେବେ ବୋଲି, ଭାଇ ତମ ୟୁଟ୍ୟୁବରେ ସବୁଥିରେ ମୁଁ ମେସେଜ୍ ଦେଉଛି, କମେଣ୍ଟ ଦେଉଛି, ମୋତେ କୁକୁରଟା ଦିଅ। ଆସିଥିଲେ କାଲି ଆମ ଘରକୁ, ବୁଝେଇଲେ ମୋତେ। ଆଇଲେଣି କେତେଥର, ଗୋଟେ ଥର ମ୍ୟାକ୍ସି ମରିଗଲା ପରେ ଆଇଥିଲେ, ମୁଁ ଦେଖେଇଲିନି, ମୋତେ ଭଲ ଲାଗିଲାନି ଆଉ। ତାପରୁ କାଲି ଆଇଥିଲେ, କହିଲେ ଯେ ଭାଇ ସେ ବୁଲେଟ୍ ବିକନି, ବୁଲେଟ୍ଟା ମ୍ୟାକ୍ସିର ସ୍ମୃତି, ବହୁତ ବୁଝେଇଲେ। ମନରେ କ'ଣ ପଇଛି, ଏକୁଟିଆ ତ ମାଇଣ୍ଡ ସେଟଅପ୍ କରିପାରୁନି। ଆପଣମାନେ କିଏ ମୋ ସାଥ ଦିଅନ୍ତୁ, କ'ଣ କରିବି କ'ଣ ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ଭୁଲ କେଉଁଟା ଠିକ୍ କେଉଁଟା ଆପଣମାନେ କୁହନ୍ତୁ, କିନ୍ତୁ ଗାଳି କରନ୍ତୁନି। ବହୁତ ବାଧୁଛି ଗାଳି କଲେ, କ'ଣ ନା ଏକୁଟିଆ ସବୁ କରିକି ଭିଡ଼ିଓ କଲାବେଳକୁ ବହୁତ କଷ୍ଟ ଲାଗୁଛି। ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିନଥାନ୍ତି, ଆଜି ଭିଡ଼ିଓ ଆଣିଛି ବୋଲି ଆପଣମାନେ ମୋ ଦେଖୁଛନ୍ତି। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓରେ କ'ଣ କମେଣ୍ଟ ଦେବେ ମୋତେ କହିବେ ଯେ ମୁଁ କେଉଁଟା ରାୟ ମୋଟା ଠିକ୍ ହେବ, କେଉଁଟା ଭୁଲ ହେବ, ସେଇ ରାୟରେ ମୁଁ ଚାଲିବି। ଜୟ ଜଗନ୍ନାଥ।